ଶାସ୍ତ୍ରାଂଶ ମଧ୍ୟରୁ ଅଳ୍ପ ବିଷୟ କହିବା ପାଇଁ ଇଚ୍ଛା କରେ। ଆଉ କେହି ଜଣେ ପଢି ଦିଅନ୍ତୁ ହିତୋପଦେଶ 31 ଅଧ୍ୟାୟର 10 ପଦ। ପ୍ରଭୁଙ୍କର ଦାସ କହିଗଲେ ସେ ଗୃହ ବିଷୟରେ, କିନ୍ତୁ ମୁଁ ଅନ୍ୟ ବିଷୟ କହିବା ପାଇଁ ଇଚ୍ଛା କରେ। ହିତୋପଦେଶ 31 ଅଧ୍ୟାୟ ତହିଁରେ 10 ପଦ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ମୁକ୍ତା ଠାରୁ ହିଁ ତାର ମୂଲ୍ୟ ଅଧିକ।
ମୁକ୍ତା ଠାରୁ ହିଁ ତାର ମୂଲ୍ୟ ଅଧିକ। Praise the Lord. Hallelujah. ଗୁଣବତୀ ସ୍ତ୍ରୀ। ପ୍ରଭୁଙ୍କର ଦାସ ଘର ଭିତରେ ଗୃହ ବିଷୟରେ କହିଗଲେ, ଘର ବିଷୟରେ କହିଗଲେ, ଘରେ କି ପ୍ରକାର ରହିବା କଥା, ଘରେ ପ୍ରବେଶ କରିବା ପରେ କଣ କରିବା କଥା, ଆଉ ଘରେ କଣ ନ କଲେ କଣ ହବ, ଆଉ କଣ କଲେ କଣ ହବ, ସେଇ ବିଷୟରେ ଈଶ୍ୱରଙ୍କର ଦାସ କହିକି ଗଲେ। Praise the Lord. Hallelujah. କିନ୍ତୁ ମୁଁ କହିବା ପାଇଁ ଚାହେଁ, ଖାଲି ଘର ଥିଲେ ତ ହେବ ନାହିଁ। ଓକେ, ଖାଲି ଘର ଥିଲେ ହେବ ନାହିଁ। କଣ ଦରକାର? କଣ ବି ଥିବା ଦରକାର? ଘରକୁ ସଜାଇବା ଲୋକ ବି ଦରକାର। Praise the Lord.
Hallelujah.
Hallelujah. ଘରକୁ ସଜାଇବା ଲୋକ ବି ଦରକାର। ଏଟା ଲେଖାଯାଉଛି, ଗୁଣବତୀ ସ୍ତ୍ରୀ କେ ପାଇପାରେ, ତାର ମୂଲ୍ୟ ପୁଣି ମଣି ମୁକ୍ତା ଠାରୁ ମୂଲ୍ୟବାନ ଅଟେ। Praise the Lord.
Hallelujah.
Hallelujah. ତାର ମୂଲ୍ୟ ମଣି ମୁକ୍ତା ଠାରୁ ଅଧିକ ଅଟେ ଗୁଣବତୀ ସ୍ତ୍ରୀର। Praise the Lord. ପ୍ରଭୁଙ୍କ ଦାସ କହିଗଲେ, ଗୃହ ଭିତରେ ପ୍ରବେଶ କର ଆଉ ଗୃହକୁ ଉଦ୍ୟାନ କର। ଉଦ୍ୟାନ ବୋଲେ ବଗିଚା। Praise the Lord. ବଗିଚାରେ କଣ କଣ ଥିବ? ଫୁଲ, ବିଭିନ୍ନ ପ୍ରକାର ବିଷୟ ଥିବ, ହଁ କି ନାଇଁ? ଦେଖିବାକୁ ସୁନ୍ଦର ଲାଗିବ। Praise the Lord. ଗୁଣବତୀ ସ୍ତ୍ରୀ କେତେବେଳେ ଆମେ ହେଇପାରିବା? ଉଦ୍ୟାନର ଫୁଲକୁ ତୋଳି ଆଣିକି ଛୁଞ୍ଚି ସୂତା ସହିତ, ଯେମିତି ଆମେ ଫୁଲକୁ ଛୁଞ୍ଚିଆ ସୂତା ସହିତ ଫୁଲକୁ ଯେମିତି ଆମେ ଗୁନ୍ତିକି ମାଳା କରୁଛୁ, ଗୋଟେ ଜାଗାରେ ଗୁନ୍ତିକି ନେଇକି ଏକା ସାଙ୍ଗରେ ଆମେ ମାଳା କରୁଛୁ, ଆଉ ଦେଖିଲା ବେଳକୁ ସେଇଟା କଣ ହେଇଯାଉଛି? ସୁନ୍ଦର ଦେଖାଯାଉଛି। ଗୋଟେ ଗୁଣବତୀ ସ୍ତ୍ରୀର ଜୀବନର କର୍ତ୍ତବ୍ୟ, ଗୋଟେ ଗୁଣବତୀ ସ୍ତ୍ରୀର କାମ, ଆଉ ଗୋଟେ ଗୁଣବତୀ ସ୍ତ୍ରୀର ଚାଲିଚଳନ ସ୍ୱଭାବ, ଏକ ଫୁଲ ଏଇ ଜାଗାରୁ ସେଇ ଜାଗାରୁ, ସେଇ ଗଛରୁ ଏଇ ଗଛରୁ, ସେ ପ୍ରତ୍ୟେକ ଜାଗାରୁ ତୋଳି ଆଣିକି ଗୋଠେଇ କରି ଗୋଟେ ଏକାଠି, ଲାଷ୍ଟ ଏକାଠି କରିକି ତାକୁ ଗୋଟେ ଜାଗାରେ ସଜାଇ ରଖିବା ପାଇଁ କଣ କରେ? କଣ କରେ? ଚେଷ୍ଟା କରେ ଗୁଣବତୀ। କାରଣ ସେ ଚାହେଁ ନାହିଁ ଏଇଠାରେ ସେଇଠାରେ ଏଇଠାରେ ପଡ଼ିକି ଥାଉ, ଯୋଉଟାରେ ଇଆଡ଼େ ସିଆଡ଼େ ଅଛି। Praise the Lord. ସେଟା ଗୋଟେ ଜାଗାରେ କରି ତାକୁ ସୁନ୍ଦର କରି ବନାଇ ସୁନ୍ଦରତା ଦେଖିବା ପାଇଁ ଇଚ୍ଛା କରେ। Praise the Lord. Hallelujah. Hallelujah. କାରଣ କାହିଁକି ନା ଏ ବିଷୟ ମୁଁ କାହିଁକି କହିଲି, ଖାଲି ଘର ଥିଲେ ହେବ ନାହିଁ, ଗୁଣବତୀ ସ୍ତ୍ରୀ ବି ଘରେ ଦରକାର। ଆରେ ଗୁଣବତୀ ସ୍ତ୍ରୀର ସ୍ୱାମୀ ମଧ୍ୟ ସେଇ ପ୍ରକାର ଥିଲେ ହିଁ ଗୁଣବତୀ ସ୍ତ୍ରୀ ଘରକୁ ଭଲ କରି ଫୁଲ ଲଗେଇ ସଜାଇ ପାରିବ, ଓକେ ନାଇଁ? Praise the Lord. ଦିଦି ଚାହୁଁଥିବେ ସ୍ତ୍ରୀ ବୋଲି ମୁକଡ଼ା 5ଟା ଆସିଲେ আর ସମାନ ଡୋଜ ମାରି ଦେଇ ପାରିଲେ, ତାଙ୍କ ସାଙ୍ଗ ବୋଲି ତାଙ୍କୁ କିଛି କହିଲେ ନାହିଁ। Praise the Lord. କିନ୍ତୁ ୟା ଭୁଲି ମଧ୍ୟ ଯିବା ଉଚିତ ନାହିଁ। ସ୍ୱାମୀ ମାନେ ମଧ୍ୟ କାହିଁକି ଭୁଲି ଯିବା ଉଚିତ ନାହିଁ କି ସ୍ୱାମୀ ମାନେ ହଉଛି ଘରର ମୁଖିଆ ଅଟନ୍ତି, ମୂଳ ଡେଲି। আর ଘରକେ ଭଲ କରି ସମ୍ଭାଳି ରଖିବା ପାଇଁ, ଭଲ କରି ଘରକୁ ଭଲ କରିକି ଧରି ରଖିବା ପାଇଁ, ଷ୍ଟ୍ରଙ୍ଗ କରି ରଖିବା ପାଇଁ ହେଲେ ମୂଳ ଡେଲି ଭଲ ରହିବା ଦରକାର। ମୂଳ ଡେଲି ଯଦି ଭଲ ଅଛି, ଘର ମିଶା ଭଲ ହେଇ ସଜାଇ କରି ଯିବ। ଯୋଉଟା ଯେଟେ ବଡ ଓଜନଟା ରଖିଲେ ବି ଯାକି ଘର ଭଲ ସୁନ୍ଦର ଦେଖାଯିବ। ମୂଳ ଡେଲି ଯଦି ଠିକ ହେଇନଥିବ, ଭୁଷୁଡି କଣ ହେବ? ଭାଙ୍ଗିଯିବ, ଭୁଷୁଡି ଯିବ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ମୁଁ ବିଶେଷ କରି ଏଇଠାରେ ଆଜି ଦିନ ଠାରୁ ପ୍ରଭୁଙ୍କର ଦାସଙ୍କ ପରିବାର ରହିବା ପାଇଁ ଯାଉଛନ୍ତି। ଏଇ ଗୁଣବତୀ ସ୍ତ୍ରୀ ଆଉ ଏହି ସୁଖ ସଂସାରର ପରିବାର ଭିତରେ କେମିତି ସବୁଦିନ ପାଇଁ ଏଇଟା ଏମାନଙ୍କ ଜୀବନରେ ରହିପାରିବ, ସେ ବିଷୟରେ ଅଳ୍ପ ସମୟ କହିବେ। ଯଦି ଈଶ୍ୱରଙ୍କର ବାକ୍ୟ କୁହେ, କାରଣ ବାକ୍ୟ କୁହେ ସ୍ୱାମୀର ମୁକୁଟ, ମୁଣ୍ଡର ମୁକୁଟ ପୁଣି ସ୍ତ୍ରୀ, ହଁ କି ନାଇଁ?
Praise the Lord.
Hallelujah.
Hallelujah. ଆପଣମାନେ ବିଲିଭ କରୁନାହାନ୍ତି ବୋଧେ। ମୁଁ ଆପଣମାନଙ୍କୁ ଶାସ୍ତ୍ରାଂଶ ମଧ୍ୟରେ ପାଠ କରିବା ପାଇଁ ଇଚ୍ଛା କରେ। କେହି ଜଣେ ପଢି ଦିଅନ୍ତୁ ଯାହା ଲେଖାଯାଇଛି ହିତୋପଦେଶ 12 ଅଧ୍ୟାୟର 2ର 4 ପଦ ପଢ। ସ୍ୱାମୀର ମୁଣ୍ଡର ମୁକୁଟ ହଉଛନ୍ତି ସ୍ତ୍ରୀ ମାନେ। ହଁ।
ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ଗୁଣବତୀ ସ୍ତ୍ରୀ କେ? ସ୍ୱାମୀର ମୁକୁଟ, ମୁଣ୍ଡର ମୁକୁଟ କେ ହେଇପାରିବ? କେ ହେବ ବୋଲି ଲେଖାଯାଇଛି? ଗୁଣବତୀ ସ୍ତ୍ରୀ। ଗୁଣବତୀ ସ୍ତ୍ରୀ କେ? ଗୁଣବତୀ ସ୍ତ୍ରୀ କେ? ଯେ ଭଲ କରି ଘରକୁ ସଜାଇ ପାରୁଛି, ଯେ ଭଲ କରି ଘର ବିଷୟ ଏକ କରିପାରୁଛି, ତାହାକୁ କୁହାଯାଏ ଗୁଣବତୀ ସ୍ତ୍ରୀ। ଆଉ ଏ ଗୁଣବତୀ ସ୍ତ୍ରୀ ପୁଣି ସ୍ୱାମୀର ମୁଣ୍ଡର ମୁକୁଟ ପୁଣି ସେ। ତାକା ମୁଖ ଗୋଟେ ବିଷୟ କୁହ, ମୁଣ୍ଡରେ ମୁକୁଟ ପିନ୍ଧିବ, ରାସ୍ତାରେ ଚାଲି ଚାଲି ଯିବ, ଆଗେ ତୁମର ହାତ ଗୋଡ଼କେ ଦେଖିବେ କି କୋଉଟାକୁ ଦେଖିବେ? ହଁ, ସେଥିପାଇଁ ସ୍ତ୍ରୀ ମାନେ, ତୁମେ ସ୍ୱାମୀର ମୁଣ୍ଡର ମୁକୁଟ ହେଇକି ଅଛ, ମୁକୁଟ ଆଗରେ ସମ୍ମାନ ପାଇବ। ଆରେ ଆଗରେ ସ୍ତ୍ରୀ ମାନେ ସମ୍ମାନ ପାଇବା ପାଇଁ ହେଲେ କାଇଁ କଣ କରିବାକୁ ଦରକାର? କଣ କରିବା ଦରକାର? ଗୁଣବତୀ ହେବା ପାଇଁ ଦରକାର। Praise the Lord.
Hallelujah.
Hallelujah. ଆଉ ଏତିକି କହିବା ପାଇଁ ଯାଏ ସ୍ୱାମୀ ସ୍ତ୍ରୀକୁ, ଘର ଭିତରେ ଗୁଣବତୀ ସ୍ତ୍ରୀ ଆଉ ଘରର ମୂଳଦୁଆ, ଘରକୁ ମଜବୁତ କରିକି ଷ୍ଟ୍ରଙ୍ଗ କରିକି ରଖିବା ପାଇଁ, ଆଗକୁ କଢ଼ାଇ ନେବା ପାଇଁ, ସକଳ ଭାର ଓଜନ ଉପରେ ଲଦି ହେଇଗଲେ ମିଶା ସମ୍ଭାଳିକି ସାହସରେ ସ୍ୱାମୀ ସ୍ତ୍ରୀ ଆଗକୁ ବଢବା ପାଇଁ କେବଳ ଗୋଟିଏ ଉପାୟ, କେବଳ ଗୋଟିଏ ଉପାୟ, ତାହା ହେଉଛି ବର୍ତ୍ତମାନ ଦିନ ଠାରୁ ଦୁଇ ଜଣଙ୍କର ଜୀବନ, ଦୁଇ ଜଣଙ୍କର ହୃଦୟ ଈଶ୍ୱରଙ୍କର ବାକ୍ୟର ଆଧାରିତ ଉପରେ ଯେ ରଖିଦେବେ। ଯଦି ସ୍ୱାମୀ ସ୍ତ୍ରୀ ଈଶ୍ୱରଙ୍କର ବାକ୍ୟକୁ ଆପଣା ଜୀବନରେ ରଖିକି ଏଇ ଘରକୁ ଯଦି ତିଆର କରିବା ପାଇଁ ଚେଷ୍ଟା କରିବେ, ଗଢ଼ବା ପାଇଁ ଚେଷ୍ଟା କରିବେ, ଆଗାମୀ ଦିନମାନଙ୍କରେ ପରିବାର ମଧ୍ୟରେ ଭଲ ପରିବାର ହିଁ ଗଠନ ହେବ। Praise the Lord. ମାଥିଉ ପୁସ୍ତକ 7 ଅଧ୍ୟାୟ 24ର 27 ପର୍ଯ୍ୟନ୍ତ ପଢିଲେ ଆମେ ସେଠାରେ ଜାଣୁ, ସେଠାରେ ଘର ନିର୍ମାଣ କରିବା ବିଷୟରେ ଲେଖାଯାଇଛି। କିନ୍ତୁ ଯଦି ବର୍ତ୍ତମାନ ଏମାନେ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ହାତରେ ଯଦି ଏହି ଜୀବନକୁ, ଏହି ଘରକୁ ତିଆର କରିବା ପାଇଁ, ପ୍ରଭୁ ଆମେ ତିଆର କରିପାରୁନାହିଁ, ତୁମେ ତିଆର କର ବୋଲି ଯଦି ଏ ସ୍ୱାମୀ ସ୍ତ୍ରୀ ଜୀବନ ପ୍ରଭୁଙ୍କ ହାତରେ ଯଦି ଦେଇଦେବେ, ତ ପ୍ରଭୁ ଘରକୁ ଫାଉଣ୍ଡେସନ ଦ୍ୱାରା ଭଲ କରି ଷ୍ଟ୍ରଙ୍ଗ କରିକି ବଢ଼ାଇବେ। ଏବଂ ଆଗାମୀ ଦିନମାନଙ୍କରେ ଯୋଉ ଭବିଷ୍ୟତ ପ୍ଲାନ୍ ଅଛି ସ୍ୱାମୀ ସ୍ତ୍ରୀ ଭିତରେ, ପ୍ରଭୁ ନିଜେ ଗଢ଼ିକି ନେବେ। ଆଉ ସେଇଟା ଏମିତି ଗଢ଼ି ନେବେ, କେବେ ମଧ୍ୟ ଢିଲା ହେଇପାରିବ ନାହିଁ, କେବେ ମଧ୍ୟ ବାଲିରେ ବାନ୍ଧିଲା ପାରା ହିଁ ଘର ହେଇ ରହିବ ନାହିଁ। ପ୍ରଭୁ ଯେତେବେଳେ ବାନ୍ଧନ୍ତି, ସୁଦୃଢ କରି ବାନ୍ଧନ୍ତି। ପବନ ଆସୁ, ଝଡ଼ ଆସୁ, ବତାସ ଆସୁ, ବୃଷ୍ଟି ବହିଲେ ଆସିଲେ ସୁଦ୍ଧା ଘରର କେବେ ମଧ୍ୟ ପରିସ୍ଥିତି ପରିବର୍ତ୍ତନ ହେବ ନାହିଁ କି ଘରେ କେବେ କିର ଜାତି ହେବେ, ମାଡ଼ ଗଲେ ହେବେ ନାହିଁ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ହସ୍ତ, ସ୍ୱାମୀର ହସ୍ତ ଆଉ ସ୍ତ୍ରୀର ହସ୍ତ, ଦୁଇ ଜଣଙ୍କର ହସ୍ତ ଏକାଠି ଅଛି, ଆଉ ଏ ଏକାଠି ଥିବା ହସ୍ତ ଯେତେବେଳେ ପ୍ରଭୁଙ୍କ ହସ୍ତରେ ଅଛି, ସେଠାରେ ଗଣ୍ଡଗୋଳର ସୃଷ୍ଟି ଦେଖାଯାଏ ନାହିଁ। Praise the Lord.
Hallelujah.
Hallelujah. ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ସମସ୍ତେ ଏଇ ବାକ୍ୟକୁ ଲକ୍ଷ୍ୟ କରିବା। ଆଉ ବିଶେଷ ଖାଲି ବିବାହ ହେଲା ଲୋକମାନେ ବୋଲି ନାହିଁ, ଅବିବାହିତ ଯୁବତୀମାନେ ମଧ୍ୟ ବି ଅଛନ୍ତି ବୋଲେ ଧ୍ୟାନ ସହିତ ଶୁଣିକି ଯାଅ। ଏଇଟା ଭବିଷ୍ୟତ ପାଇଁ ତୁମ ପାଇଁ ମୁଁ ଭାବବାଣୀ କରିଦେଇକି ଯାଉଛି। ଏଇ ବିଷୟ ଯଦି ତୁମ ଜୀବନରେ ନଥିବ, ଗଲା ଘରେ ଛାଡ଼ିରେ ହେଇକି ହେବ, ଘର ହେବାଟା ଅସମ୍ଭବ। ଅନେକ ଜାଗାରେ ସେମିତି ହେଉଛି। Praise the Lord. କାହିଁକି? ଗୁଣ ନଥାଉଛି ପାଇଁ ଅନେକ ଜାଗାରେ ଡିଭୋର୍ସ ଦିଆ ଦୁଇ ହେଉଛନ୍ତି। ଆମେ ଖ୍ରୀଷ୍ଟିଆନ ଲୋକ, ଆମ ଜୀବନରେ ବାକ୍ୟ ଥିବ, ଈଶ୍ୱର ଥିବେ, ଗୁଣ ଥିବେ, ସବୁ ଜାଗାରେ ମୁଣ୍ଡର ମୁକୁଟ ହେଇକି ସମ୍ମାନ ପାଇବା ରାସ୍ତା ଥିବ। Praise the Lord. Hallelujah. ଏଣୁ ଆସୁ, ବିଶେଷ କରି ଏ ସ୍ୱଳ୍ପ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଏହି ପରିବାର ସ୍ୱାମୀ ସ୍ତ୍ରୀଙ୍କ ଉପରେ ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless.